ଛୋଟ ବଡ଼ ବନ୍ୟା ନୁହଁ, ଇଏ ସାପୁଆରେ ବୋଧେ ଦ୍ୱିତୀୟ ବିଗେଷ୍ଟ ବଢ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିରେ ଆମର ବହୁତ କ୍ଷୟକ୍ଷତି ହେଲା। ଯେମିତି ଚୀନର ମାନେ ଦୁଃଖ ହେଲା ହ୍ୟାଙ୍ଗ ରିଭର, ସେମିତି ଆମର ଦୁଃଖ ଏବଂ ସୁଖ ସାପୁଆ ନଦୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସାପୁଆ ନଦୀରେ ଏଇ ଯେଉଁ ଭୀଷଣ ବର୍ଷା ଉପରମୁଣ୍ଡରେ ଢେଙ୍କାନାଳରେ, ତେଣୁକରି ସବୁ ପାଣି ଏଇ ସାପୁଆ ନଦୀ ଭିତର ବାଟ ଦେଇ ଗଲା, ଯେଉଁଥିରେ ଆମର 7 8ଟି ପଞ୍ଚାୟତ ପୁରା ଏକାଥରେ ଟୋଟାଲ କ୍ଷୟକ୍ଷତି ହେଲା, ପ୍ରବଳ କ୍ଷୟକ୍ଷତି ହେଲା। ଇଚ୍ଛାପୁର, ଆମର ଖୁଣ୍ଟକଟା, ଜେନାପଦା, ସମସରପୁର, ସଠିଲୋ, ଏନ୍ଏସିରେ ପାଣି ପଶିଲା ମଧ୍ୟ ଏବଂ କ୍ଷୟକ୍ଷତି ହେଇଛି ଦଳିତ ପରିବାରମାନଙ୍କର ବସ୍ତିରେ। ଏବଂ ଦୋରଡ଼ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ପାଣି ଘେରରେ ଅଛି। କୁଲେଇଲୋ ପଞ୍ଚାୟତର କରିକମଳ ଗାଁ ଏବଂ ଘାଇ ହେଇଯାଇଛି ମଞ୍ଜାରୀପଦାରେ ଏବଂ ବେଟପଦାରେ, ରାଜନଗରରେ ପ୍ରବଳ କ୍ଷୟକ୍ଷତି ହେଲା। ମୁଁ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ହେଇଛି। ଇଚ୍ଛା କରୁଛି ଯେଉଁ କ୍ଷୟକ୍ଷତି ହେଲା, ଖାଲି ରାସ୍ତାଘାଟର କ୍ଷୟକ୍ଷତି ଏବଂ ଅନ୍ୟାନ୍ୟ ବହୁତ କ୍ଷୟକ୍ଷତି ହେଲା, ଯେଉଁଥିରେ ଇଚ୍ଛାପୁରର ସ୍କାଉରିଂ ହେଇଯାଇଛି। ଲୋକେ ବର୍ତ୍ତମାନ ସେ ରାସ୍ତା ଉପର ବାଟ ଦେଇ ଯାଇପାରିବେନି, ଯେଉଁଟାକ RD ରାସ୍ତା ଆମେ ନୂଆ କରିଥିଲୁ, ସେଗୁଡ଼ା ସବୁ ଟୋଟାଲ ଏଇଭଳି ଅବସ୍ଥାରେ ରହିଛି।
ଲୋକ ପାଣି ଘେରେ ରହିଛନ୍ତି, ଯେଉଁମାନେ ସ୍କୁଲ
ଯେଉଁମାନେ ରାତି ସାରା ମୁଁ ବୁଲିଛି ଟ୍ରାକ୍ଟରରେ, ଯେଉଁଠି ଯେତେ ଦୂର ଯାକେ ଯାଇପାରିବା କଥା, ଏବଂ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମଧ୍ୟ ସବ୍ କଲେକ୍ଟର ଏବଂ ତହସିଲଦାର ଏବଂ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ଏବଂ BDO ମଧ୍ୟ ରାତିରେ ଆମ ସହିତ ବୁଲିଥିଲେ। ଆମେ ବହୁ ଜାଗାରେ ରେସ୍କ୍ୟୁ କରିଥିଲୁ, ଯେଉଁ ଜାଗାରେ ମାନେ 7 8ଟି ପରିବାର ଆମର NAC ଅଞ୍ଚଳର 7 ନମ୍ବର ୱାର୍ଡ଼ରୁ, 1 ନମ୍ବର ୱାର୍ଡ଼ରୁ ତାଙ୍କୁ ରେସ୍କ୍ୟୁ କରିକି ରଖିଛୁ, ବିଭିନ୍ନ ଜାଗାରେ ଆମେ ରଖିଛେ। ତେଣୁକରି ବର୍ତ୍ତମାନ ଦେଖିବାର ଅଛି, ବନ୍ୟା ତ ପଳେଇଲା, ବନ୍ୟା ପରର ଯେଉଁ କ୍ଷୟକ୍ଷତି ସେଇଟା ବହୁତ କାଟିବ, ତାର ଆକଳନ କରିକିନା ସରକାର ତାର କ୍ଷତିପୂରଣ ଦେବା ଦରକାର। ଏବଂ ଯେଉଁ ଚାଷ ଉଜୁଡ଼ି ଯାଇଛି ସେ ଚାଷକୁ ପୁଣି କିଭଳି ଭାବରେ ଲୋକେ କରିପାରିବେ ଚାଷୀ, ସେଥିପାଇଁ ପ୍ରାବଧାନ କରିବା ପାଇଁ ପଡ଼ିବ। That is our challenge.